ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ପୋଖରୀରେ ବୁଡ଼ି ଦୁଇ ନାବାଳିକା ମୃତ। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତ ବନମାଳୀପୁର ସତ୍ୟସୁନ୍ଦର ପଣ୍ଡାଙ୍କ ଘରେ। ବଡ଼ ଝିଅ ଲିପ୍ସିତା ପଣ୍ଡା 9 ବର୍ଷ ଓ ସାନ ଝିଅ ଇପ୍ସିତା ପଣ୍ଡା 5 ବର୍ଷର। ଆଜି ଦୁଇ ଭଉଣୀ ସକାଳେ ଖେଳୁଥିବା ସମୟରେ ଘଟିଛି ଏଭଳି ଅଘଟଣ। କିଛି ସମୟ ପରେ ସେମାନଙ୍କୁ ଘର ଲୋକ ନ ପାଇବାରୁ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ସେମାନଙ୍କୁ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ସିଏସ୍ସିରେ ଭର୍ତ୍ତି କରିଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖେଳୁଥିବା ସମୟରେ ଜଣେ ଭଉଣୀ ବୁଡ଼ି ଯାଉଥିବା ଦେଖି ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇ ଉଭୟଙ୍କର ଏଭଳି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ସମ୍ପର୍କୀୟ କହିଛନ୍ତି।
ବିକାଶ ପଣ୍ଡା।
ବିକାଶ, ଯୋଉ ପିଲା ଦୁଇ ଜଣ ଚାଲିଗଲେ, କ'ଣ ହବ ତାଙ୍କର?
ମୋ ଭାଇର ଦୁଇଟା ଝିଅ।
କେମିତି ଏମିତି ଘଟଣା ଘଟିଲା?
ଏ ସକାଳେ ଖେଳୁଥିଲେ, ଖେଳିକି ରାସ୍ତା ପଟେ ଖେଳୁଥିଲେ, ଆମେ ଦେଖିଥିଲୁ। ତାପରେ ଗଡ଼ିଆ କୂଳକୁ କେତେ ପଳେଇ ଯାଇଛନ୍ତି, ଆମେ ଜାଣିପାରୁନୁ ଆଉ।
ସେ କ'ଣ ଲାଗୁଛି, ମାନେ ଜଣ ଭଉଣୀକୁ?
ଏ ସାନ ଭଉଣୀ ତାର ବୋଧେ ପାଣି ବୁଡ଼ିଗଲା ସମୟରେ ବଡ଼ ଭଉଣୀ ବୋଧେ ତାକୁ ଟାଣିବାକୁ ଯାଇଛି, ସେତେବେଳେ ଖସି ଯାଇଛନ୍ତି ଆଉ।
ସେ ଅନୁମାନ କରୁଛନ୍ତି ଆପଣ?
ଆମେ ଅନୁମାନ କରୁଛୁ ଆଉ।
ଏଇ ତ ତାଙ୍କ ସବୁ ବୟସ କେତେ?
ବଡ଼କୁ 9 ବର୍ଷ, ସାନକୁ 5 ବର୍ଷ।
କେମିତି ତମେ ଜାଣିଲ ଏତେ ସମୟ ପିଲା?
ନା, ଆମେ ଚାରିଆଡ଼େ ଉଣ୍ଡାଳା ଉଣ୍ଡଳି କରୁ ଯେ ରାସ୍ତାରେ ଖେଳାଖେଳି କରନ୍ତି। ତା ବାପା ତା ମା ହେରିକା ସବୁ ଉଣ୍ଡାଳା ଉଣ୍ଡଳି କଲେ ରାସ୍ତାରେ ଯାଇକି। ଆମକୁ ପଚାରିଲେ, ମୁଁ କହିଲି ନାଇଁ, ଏପଟେ ତ ନାହିଁ। ତା ବାପା ଯାଇକି ଦେଖିଲା ବେଳକୁ ସାନଟା ବୁଡ଼ି ଯାଇଛି, ବଡ଼ଟା ଭାସୁଛି।
ଦେବାଶିଷ ଦାସ। ହଁ, ସେ ମୋଷ୍ଟ ପ୍ରୋବାବଲି ବୋଧେ ଡ୍ରାଉନିଂ କେସ୍ରୁ, ଯେହେତୁ ତାଙ୍କ ପୋଖରୀରୁ ପାଇଲେ ନା ତାଙ୍କ ପ୍ୟାରେଣ୍ଟସ୍ କହିବା କଥା ଯାହା। ଆଉ ଅଲରେଡ଼ି ଆସିଲା ବେଳକୁ ସେମାନେ ଡେଥ୍, ଦୁଇ ଜଣ ଯାକ ଅଲରେଡ଼ି ରିସିଭ୍ ଡେଥ୍ କଣ୍ଡିସନ୍ ନେଇ ରିସିଭ୍ ହେଇଥିଲେ ଆମ ହସ୍ପିଟାଲରେ। ଆଉ ଦୁଇଟା ଝିଅ ପାଖାପାଖି 9-10 ବର୍ଷର ଦୁଇ ଜଣ ଯାକ ପାଖାପାଖି। ଆଉ ଇପ୍ସିତା ଜଣେ, ଇପ୍ସିତା ପଣ୍ଡା ଆଉ ସମ୍ ଲିପ୍ସିତା ପଣ୍ଡା, ଏମିତି ଦୁଇ ଜଣ ଝିଅ। ଅଲରେଡ଼ି ତାକୁ ଫାୟାର ବ୍ରିଗେଡ଼ ଆଣି ରିସିଭ୍ କରିକି ଆଣିଥିଲେ। ଅଲରେଡ଼ି ଡେଥ୍ କଣ୍ଡିସନ୍ ହିଁ ରିସିଭ୍ ହେଇଥିଲେ ଆସିଲା ବେଳକୁ। ହଁ।